ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଗକେ ଆସୁଛେ ଗଣେଶ ଚତୁର୍ଥୀ, ମାନେ ଗଣେଶ ପୂଜା। ଏ ବର୍ଷ ତ ସ୍କୁଲ କଲେଜ କେନ୍ସି ଜାଗାରେ କି ଯେନ୍ ଗାଁ ମାନଙ୍କରେ କରସନ୍ ସେ ଲେଖେ ହେଇନି ପାରେ। ଯିଏ ବି କରବେ ଘରେ କରବେ ପୂଜା। ତ ଆମେ ତ ନି କରବାର୍। ଆମେ ସେନେ ଥିଲା ବେଲକେ କିନି ସେନେ କଲେ ବରଗଡ଼ରେ ଯେନ୍ ସବୁ ଫ୍ୟାମିଲି ଥିଲା ବେଲକେ କରୁଥିଲୁ। ଏଖେନ୍ ତ ଯେନ୍ ବାକି ଫ୍ୟାମିଲି ଥିଲେ ଆଉ ଦୁଇ ତିନିଟା ଫ୍ୟାମିଲି, ସେମାନେ ବି ଘର ଖାଲି କଲେ ନା। ଏଖେନ୍ ସେ ଜାଗାରେ ଦୁଇଟା ଫ୍ୟାମିଲି ଅଛୁ। ପୂଜା ସରିଲା ପରେ ଆମେ ଆସୁଥିଲୁ, ତାପରେ ନନୀ ସ୍କୁଲ ଯାଉଥିଲା, ଭଲ ଲାଗୁଥିଲା। କିନ୍ତୁ ଏଇ ବର୍ଷ କରିନି ହେ, କାହିଁକି ଆମେ ଯେନ୍ ରହୁଛୁଁ, ମୁଇଁ ଏଖେନ୍ ତ ଅଛେ ମା ଘରେ। ଆଉ ମା ଘରେ, ମା ଘର କହିଲେ ମୋର ମା ଆଉ ଏଖେନ୍ ରହେସନ୍ ମାମୁଁ ଘର ଗାଁରେ। ତ ଇନୁ ଆମକେ ମା ଘରକେ ମା ବାପାକେ ନୂଆ ଖାଇବାର୍ ଲାଗି ଯିବାର୍ ଲାଗି ପଡ଼୍ସି, ଯେନ୍ଟା ନିଜର ଗାଁ ସେନକେ ନୂଆ ଖାଇକି ଯିସନ୍। ଆଉ ମତେ ବି ଯିବାର ଅଛି। ଆଜ୍ଞା ଆସିଲେ କହିଲେ ଆମେ ବି ନୂଆ ଖାଇବାର୍ ଲାଗି ଯିମୁ ମୋ ଶ୍ୱଶୁର ଘର ଗାଁ। ତ କିଛି ପୂଜାପୂଜିର ଇଏ ନି କରବାର୍, କାଞ୍ଜି ମହାପ୍ରଭୁ ବସେଇକିରା କାହିଁ ଯାଇ ନି ହୁଏ ନା, ତ ସେଥିଲାଗି ପୂଜାପୂଜିର ଇଏ ନି କରବାର୍। କିନ୍ତୁ ମୁଁ ଗୋଟେ ଭୋଗର ଆଇଟମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେନ୍ଟାକି ସ୍କୁଲ ଟାଇମ୍ରେ କିନି ବହୁତଟେ ହୁଏ। ଏଇ ଗଣେଶ ପୂଜା ହେଲା ମାନେ ସେ ଭୋଗ ନିହାତି ବନା ହୁଏ। ତ ଚାଲନ୍ତୁ ସେ ଭୋଗ ବନାମା ଆଉ ଦେଖାଉଛେ କେନ୍ ଭୋଗ ଏ ସେଇଟା, ଆପଣମାନକେ କେନ୍ତା ଲାଗ୍ବା ଯେ ସେଟା ବି ବତାବେ। ଆଉ ଖାଇଛନ୍ତି କି ସ୍କୁଲ ଟାଇମ୍ରେ କହିବେ। ମୁଇଁ ଯେତେବେଳେ ଛୋଟ ଥିଲି ଆମ ସ୍କୁଲରେ, ଛୋଟ ଥିଲି କହିଲେ ଯେନ୍ କ୍ଲାସ୍ 1 କ୍ଲାସ୍ 2 ଟାଇମ୍ର କଥା, ସେତ୍କି ବେଲେ କିନି ଏଇ ଆଇଟମ୍ ବହୁତ ବନେ। ଆଉ ଜାନିଛନ୍ ତ ଗଣେଶ ପୂଜାରେ କିନି ଏତେ କେନ୍ସି ହେଭି ଆଇଟମ୍ ନି କରନ୍, ଯେନ୍ତାକି ପୁରୀ ତରକାରୀ ଏସବୁ କିଛି ନି କରନ୍। ଆଉ ଏଇଟା ଗୋଟେ ସିମ୍ପଲ୍ ଆଇଟମ୍ କରାହେସି, କାହିଁକି କି ସମସ୍ତଙ୍କୁ ନୂଆଖାଇ ଲାଗି ଘର ଯିବାର ଥିସି, ସବୁ ଟିଚର୍ ମାନକେ ଯିବାର ଥିସି। ତାପରେ ଛୁଆ ଯଦି ବାହାରେ ଅଛନ୍ ତାହେଲେ ସେ ଛୁଆମାନକେ ଯିବାର ଥିସି। ଯେନ୍ତାକି ଆମେ ହଷ୍ଟେଲରେ ରହୁଥିଲୁ ହାଇସ୍କୁଲ ଟାଇମ୍ରେ, ME ସ୍କୁଲ ହାଇସ୍କୁଲ ଟାଇମ୍ରେ ଆମେ ହଷ୍ଟେଲରେ ଥିଲୁ। ତ ସେତେବେଲେ କେନ୍ତା ଜଲ୍ଦି ସରବା, ଛୁଆମାନେ କେନ୍ତା ଜଲ୍ଦି ଯିବେ, ଗାଡ଼ିର ବ୍ୟବସ୍ଥା ଉପରେ ବି ନିର୍ଭର କରସି, ଆଉ ଫ୍ୟାମିଲି ମେମ୍ବର ଯେନ୍ତା ନେଇକି ଆସିବେ ସେ ଉପରେ ନିର୍ଭର କରସି। ତ ଦେଖମା ହେନ୍ତା ଏଇ ସ୍କୁଲର ଦିନ ମନେ ପକେଇକିରା କିଛି ଗଣେଶ ପୂଜା ଭୋଗର ସ୍ପେଶିଆଲ ଭୋଗର ଆଇଟମଟେ। ତ ଚାଲନ୍ତୁ ଦେଖମା ପହିଲେ ଭୋଗ, ଆଉ କେନ୍ତା ଲାଗଲା ଯେ ନିଶ୍ଚୟ ବତାବେ। ଆଉ ଖାଇଛନ୍ତି କି ସ୍କୁଲ ଟାଇମ୍ରେ ସେଟା ବି ନିଶ୍ଚୟ କମେଣ୍ଟରେ ବତାବେ।
ଏ ଭୋଗ ବନାବାର୍ ଲାଗି ମୁଇଁ ଏଇଟା ଚୁଡ଼ା ନେଇଯାଇଛେଁ। ଚୁଡ଼ା ମୁଇଁ ଇ କପ୍ରେ ଗିନାରେ ଯେନ୍ତା 2 ଗିନା ନେଇଯାଇଛେଁ। ତାପରେ ଇଲାଇଚି ଲବଙ୍ଗ ନେଇଛେଁ, ଆଉ ଏଇଟା ଚିନି ନେଇଯାଇଛେଁ। ଚିନି ଯେତ୍କି ଦରକାର ହେବା ସେତ୍କି ନେବି। ଆଉ ଏ ଚିନିଟାକେ କିନି ଗୁଣ୍ଡ କରିକିରା ନେବାର ଅଛି। ତ ପହିଲେ ଏଥିର୍ଲାଗି ଆମେ ଚୁଡ଼ାକେ ଭାଜିଦେମା। ତ ଚୁଡ଼ା ଭାଜବାର୍ ଲାଗି ଏଇଟା ମୁଇଁ କଡ଼େଇ ଗରମ କରିଦେଇଛେଁ। ଆଉ କଡ଼େଇ ଗରମ ହେଲା ପରେ ଚୁଡ଼ା ଯେନ୍ 2 ଗିନା ନେଇଛେଁ ସେଟାକେ ଦେଇ ଦଉଛେଁ। ଏଟାକେ ଭଲ୍ କିନା ଭାଜବାର ଅଛି। ଯଦି ଆପଣ ଚାହୁଁଛନ୍ ଇ ଟାଇମ୍ରେ ଘି ବି ଦେଇପାରବେ, କିନ୍ତୁ ଇ ଜାଗାରେ ମୁଇଁ ଘି ନି ଦେଇ, କାହିଁକି ଘିଟା କିନି ମୁଇଁ ତାର୍ ଉପରେ ଦେବି। ଯେତ୍କି ବେଲେ ଭୋଗଟା ବନା ହେବା ସେତ୍କି ବେଲେ ମୁଇଁ ଦେବି। କେତେଟା ଜାଗାରେ ଘିରେ ଭାଜିକି କରସନ୍ ଆଉ କେତେଟା ଜାଗାରେ ତାର୍ ଉପରେ ଘିଟା ଦିଆହେସି। ତ ମୁଇଁ ଉପରେ ଘି ଦେଇକିନା କରବି। ତ ଏଇଟାକେ ଭଲ୍ କିନା ମୁଇଁ ଭାଜି ଦେସି ପହିଲେ। ଟିକେ ଟାଇମ୍ ଭାଜିଲା ପରେ ଦେଖୁନ୍ ମୋ ଚୁଡ଼ାଟା ଏଇଟା ଭାଜି ହେଇଯାଇଛି। ଆଉ ଚୁଡ଼ାଟା କିନି ଭାଜି ଦେଲା ବେଳକେ ଟିକେ ଛୋଟ ଛୋଟ ଆକାର ହେଇଯିସି, ତ କମ୍ ଜଣା ପଡ଼ୁଥିବା ଏଖେନ୍। ଆଉ ଭଲ୍ କିନା ମୋର୍ ଭାଜି ହେଇଗଲାନେ, ତ ଏଇଟାକେ ଏଖେନ୍ ଅଫ୍ କରିଦେବି ଗ୍ୟାସ୍। ଆଉ ଟିକେ ଟାଇମ୍ ଥଣ୍ଡା ହେବାର୍ ଲାଗି ଦେବି, ଗରମ ଗରମ ନେଇ ପିସୁଁ। ତ ମୋର୍ ଚୁଡ଼ା ଏଖେନ୍ ଥଣ୍ଡା ହେଇଗଲାନେ, ଆଉ ଏଇ ଚୁଡ଼ାକେ ଏଖେନ୍ ଆମେ ପିସିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଦରଦର କୁଟା କରିକିରା ଗ୍ରାଇଣ୍ଡିଙ୍ଗ କରବାର ଅଛି। ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରା ଦେଖାଉଛେ ଆପଣକେ। ଆଉ ଚିନିଟାକେ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଗରୁ। ଆଉ ଏଇଟା ମୁଇଁ ଅଧା ଅଧା କରିକିରା ଗ୍ରାଇଣ୍ଡିଙ୍ଗ କରିବି। ତ ଇତାର ସାଙ୍ଗେ କିନି ଯେନ୍ ଲବଙ୍ଗ ଆଉ ଇଲାଇଚି ରଖିଛେଁ ସେଟା ଦେଇଦେବି। ଲବଙ୍ଗ ଇଲାଇଚି ଆପଣ ଅଲଗା ଗୁଣ୍ଡ କରିକିରା ଦେଇପାରିବେ, ନହେଲେ ଚିନିରେ ବି ଗୁଣ୍ଡ କରିକିରା ଦେବେ। ଚିନିର ପରିମାଣ ନିଜର ହିସାବରେ ଦିଆହେବା, ହେଥିର୍ଲାଗି ମୁଇଁ ଚୁଡ଼ା ସାଙ୍ଗେ ହିଁ ଯେନ୍ ଇଲାଇଚି ଲବଙ୍ଗଟା ଦେଇ ଦଉଛେଁ। ତ ଏଇଟା ମୁଇଁ ପିସିକିରା ଆନି ଆସିଲିନ। ଦେଖୁନ୍, ଏଇଟା ଖଦିଡ଼ିଆ କରିକିରା ମୁଇଁ ପିସିଛେଁ।
ପୁରା ଫାଇନ୍ ଚିକନ କରିକିରା ନି ପିସି। ତ ଏଟାକେ ଥାଲିରେ ରଖିଦଉଛେଁ, ବାକି ଯେନ୍ ଅଛେ ସେଟାକେ ବି ପିସି ପକାବି। ଏଇଟା ଗଣେଶ ପୂଜାରେ ବହୁତ ଇଏ ବନସି ଆଉ ପୂଜା ମଣ୍ଡପ ମାନଙ୍କରେ ବି ଇ ଭୋଗ ବନାସନ୍ ଆଉ ପ୍ୟାକେଟ୍ କରିକିରା ଦେସନ୍। ତ ଆପଣମାନେ ତ ସମସ୍ତେ ଖାଇଥିବେ ଏଇ ଭୋଗ। ଦେଖନ୍ତୁ, ଏଇଟା ମୁଇଁ ଯେନ୍ ବାକି ଥିଲା ସେଟା ବି ପିସିକିରା ଆନିକିରା କଲିନ। ଆଉ ଏଥିରେ ଚିନି ମିଶେଇଦେମା। ମୁଇଁ ଅଧା ଚିନି ନେଇଛେ। ଆଉ ଏଟାକେ ଭଲ୍ କିନା ଘଷି ଘଷିକିରା ମିଶେଇ ଦେବାର ଅଛେ। ଏଇଟା ହେନ୍ତେ ହି ମିଶା ନି ହୁଏ, ସୁଜ ଯେନ୍ତା ସୁଜ ମିଶେଇ ଦେସୁଁ ହେନ୍ତା ନି ମିଶୁ। ଘଷି ଘଷି ମିଶାଇଲେ କିନି ଭଲ୍ ହେସି କହେସନ୍। ତ ହେଥିଲାଗି ମୁଇଁ ଘଷି ଘଷିକିରା ହାତରେ ଘଷି ଘଷିକିରା ମିଶଉଛେ। ଆଉ ଏଇଟାକେ ଭଲ୍ କିନା ମିଶେଇକିରା କିନି ଏଇଟା ଏନ୍ତା ବି ପ୍ୟାକେଟ୍ କରାହେସି, ମାନେ ଯେନ୍ ଭୋଗ ଲାଗି ମଣ୍ଡପ ମାନଙ୍କରେ ଇଏ କରସନ୍, ତ ହେନ୍ତା ବି କରାହେସି। ଏଥିରେ ଏଖେନ୍ ଦେଖୁନ୍, ଭଲସେ ମିଶିଗଲା ପରେ ମୁଇଁ ଏଥିରେ ଘି ଦେଇ ଦଉଛେଁ। ଦେଶୀ ଘି ନେଇଯାଇଛେଁ ଅଧା ଚାମଚ ଲେଖେ, ଆଉ ଅଧା ଅଧା କରିକିରା ଦେବି, କାଏଁ ଏକା ସଙ୍ଗେ ଦେବେ ହେଲେ ଟିକେ ଭଲସେ ମିଶେଇକି ନି ବନେ ନା, ଗୋଟେ ଜାଗାରେ ଇଏ ହେଇଯିବା। ତ ଥଣ୍ଡାର ଲାଗି, ବର୍ଷା ଦିନ ଥଣ୍ଡାର ଲାଗି କିନି ଘିଟା ବି ଜାମ୍ ହେଇଯାଇଛେ। ମୁଇଁ ନି ଟକଲେ ହେନ୍ତେ ହିଁ ଦେଇଛେଁ। ଅଧା ଚାମଚ ଘି ଦେଇଛେଁ। ଆପଣ ଭାଜିଲା ବେଲେ ଦେବେ କି ଏତ୍କି ବେଲେ ଦେବେ, ନିଜର ଇଚ୍ଛା ଅନୁସାରେ। ଏଟାକେ ବି ଭଲ୍ କିନା ମିଶେଇ ଦେବି ମୁଇଁ। ଆଉ ଇ ଟାଇପ୍ର କରିକିରା କିନି ପ୍ୟାକେଟ୍ରେ ରଖ୍ସନ୍। ଏନ୍ତା ଘି ଲଗେଇ ସାରିଲା ପରେ ପ୍ୟାକେଟ୍ରେ ରଖ୍ସନ୍, ଆଉ ପଛେ ଯେନ୍ଟା କ୍ଷୀର କି ଯେନ୍ଟା ଦେଇକିରା କିନି ମାନେ ଭୋଗ ଦିଆହେସି କି ଏଥିରେ ଫଳମୂଳ ବି ମିଶା ହେସି। ତ ଘି ମିଶାଲା ପରେ ଏଖେନ୍ ମୁଇଁ ଏଥିରେ କ୍ଷୀର ଦଉଛେ। ଆଉ କ୍ଷୀର ଦେଇକିରା କିନି ଫେର୍ ଥରେ ଭଲ୍ କିନା ହାତରେ ମିଶେଇଦେବି। ମାନେ କ୍ଷୀର ଦେଲା ପରେ ଏଇଟା ଚୂଡ଼ା ଏନା, ଚୂଡ଼ା ଫୁଲିଯିବା ଆଉ ଗୋଟେ ଜାଗାରେ ପଡ଼ବା ଆଉ ସବୁଆଡ଼େ ଇଏ ନି ହୁଏ। ହେଥିଲାଗି ମିଶେଇ ଦେଲେ ହାତରେ ସବୁଆଡ଼େ ସବୁ ସାଇଡ଼୍ରେ ଆରାମସେ ମିଶିଯିବା। ଆପଣ ଚାହିଁଲେ ଏଥିରେ ପାନି ବି ମିଶେଇ ପାରବେ। ସ୍କୁଲରେ ଯେତ୍କି ବେଲେ ବି କରାହେସି କିନି, କ୍ଷୀର ତ ମିଶା ନି ହୁଏ, ପାନିରେ ହିଁ ଇଏ କରାହେସି। ତ ଘରେ କରାହଉଛେ ବେଲେ କାଞ୍ଜି ଭଲସେ ନି କରବେ, ସେଥିର୍ଲାଗି ମୁଇଁ କ୍ଷୀର ଦେଇକିନା କରୁଛେଁ। ତ ଯେତ୍କି ଦରକାର ହେବା ମୁଇଁ ସେଇ ହିସାବରେ ଅଧା ଅଧା କରିକିରା ଟିକେ ଟିକେ କରିକିରା କ୍ଷୀର ଦଉଛେଁ। ବେଶୀ କ୍ଷୀର ବି ଦରକାର ନି ପଡ଼େ, କାହିଁକି ଚୂଡ଼ାର ପରିମାଣ ବି କମ୍ ଅଛେ। ଇ ଟାଇପ୍ର ଭୋଗ ବହୁତ ସ୍କୁଲରେ, ତାପରେ ପୂଜା ମଣ୍ଡପ ମାନଙ୍କରେ ବନସି। ଆପଣମାନେ ବହୁତ ଥର ଖାଇଥିବେ, ଆଉ କିଏ କିଏ ଖାଇଛନ୍ତି ବି ବତାବେ, କେନ୍ତା ଲାଗ୍ସି ବି କହିବେ। ଆଉ ଯଦି ଗଣେଶ ପୂଜା ଆପଣଙ୍କର ଘରେ କରୁଛନ୍ ହେଲେ ଇ ଭୋଗ ନିଶ୍ଚୟ ବନେଇକିରା ଥରେ ଟ୍ରାଏଲ୍ କରିବେ। ଏଟା ତ ଗଣେଶ ପୂଜାର ଗୋଟେ ମେନ୍ ଭୋଗ ଏ, ତ ଥରେ ବନେଇକିରା ଦେଖିବେ। ହଁ, ଏଇ ଜାଗାରେ କିନି ଆପଣ କର୍ପୂର ବି ମିଶେଇ ପାରବେ, ଖାଇବାର କର୍ପୂର। ମୋର ପାଖରେ ଖାଇବାର କର୍ପୂର ନେଇ ଥାଇ ବୋଲି ମୁଇଁ ଖାଇବାର କର୍ପୂର ନେଇ ଦେଇ। ଏଥିରେ ଖାଇବାର କର୍ପୂର ବି ମିକ୍ସ କରାହେସି। ଆଉ ଇନେ ଏଇଟା କ୍ଷୀରରେ ଭଲକିନା ମିଶାଲା ପରେ କିନି ଫଳମୂଳ ବି ଏଥିରେ କାଟିକି ଭୋଗ ଦିଆହେସି, ଯେନ୍ତାକି ଯେନ୍ ପ୍ୟାକେଟ୍ କରିକିରା ସେଥିରେ ସବୁ ମିଶେଇକିରା ଡ୍ରାଏ ଫ୍ରୁଟ୍ ଗୁଡ଼ା ହେଲା, ଫଳମୂଳ, ବୁନ୍ଦି ଏସବୁ ମିଶେଇକିରା ବି ଭୋଗ ଦିଆହେସି। ଆଉ ସ୍କୁଲ ମାନଙ୍କରେ ଯେନ୍ତା ଭୋଗ ଦିଆ ହଉଥିଲା ସେ ଲେଖେ ମୁଇଁ ଆପଣକେ ଦେଖାବି। ତ ଏଇଟାକେ ଗୋଟେ ପ୍ଲେଟ୍ରେ ପହିଲେ ବାହାର କରି ପକାସି। ଏଇଟା ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରି ପକେଇଛି। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା କରିଛେଁ ଚନା ଝୋଲ। ରେଡ଼ି ହେଇଯାଇଛି ଆମ ଚୂଡ଼ା ଘଷା ଆଉ ଚନା ଝୋଲ। ତ ସ୍କୁଲରେ ଯେନ୍ତା ଦଉଥିଲେ ସେ ଲେଖେ ଆମେ ବାହାର କରି ପକଉ। ଦେଖୁନ୍, ମୁଇଁ ଚୂଡ଼ା ଉପରେ ଚନା ଝୋଲ ଦେଇ ଦେଇଛେ। ଏନ୍ତେ ହିଁ ସ୍କୁଲ ମାନଙ୍କରେ ବନଉଥିଲା। ଆପଣମାନକେ କେନ୍ତା ଲାଗିଲା ରେସିପିଟା? ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଯଦି ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ ପାଖେ ଥିସି କିନି ବେଲ୍ ଆଇକନ୍ ସେଟାକେ ଦବେଇ ଦେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ଆପଣଙ୍କର ପାଖେ।